ଇନର ହୁଇଲ କ୍ଲବର ୫ମ ଅଧିଷ୍ଠାନ ଦିବସ ପାଳନ। ଇନର ହୁଇଲ କ୍ଲବ ଅଫ୍ ରାଉରକେଲା river side ତରଫରୁ ୫ମ ଅଧିଷ୍ଠାନ ଦିବସ ବ୍ରାହ୍ମଣୀ କ୍ଲବଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ କ୍ଲବର ବିଦାୟୀ ସଭାପତି ପ୍ରମିଳା ମିଶ୍ର ଓ ସାଧାରଣ ସମ୍ପାଦକ ମହିମା ମହାପାତ୍ର ନୂତନ ସଭାପତି ଅଜିତା ମହାନ୍ତି ଓ ନୂତନ ସାଧାରଣ ସମ୍ପାଦିକା ସୁପ୍ରିୟା ମହାନ୍ତିଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଥିଲେ। ପିପି ଡକ୍ଟର ମିନତୀ ପଣ୍ଡାଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆର୍ଏସ୍ପି ସଞ୍ଚାର ବିଭାଗର ମହାପ୍ରବନ୍ଧକ ଅର୍ଚ୍ଚନା ଶତପଥୀ ମୁଖ୍ୟ ଅତିଥି ଓ ଆର୍ଜିଏଚ୍ର ସ୍ତ୍ରୀରୋଗ ବିଶେଷଜ୍ଞ ଡାକ୍ତର ସନ୍ଧ୍ୟାରାଣୀ ପ୍ରଧାନ ମୁଖ୍ୟ ବକ୍ତା ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ଏହା ଅନ୍ୟମାନଙ୍କ ପାଇଁ ଉଦାହରଣ ହେବ ବୋଲି ମତ ରଖିଥିଲେ। ମୁଖ୍ୟ ଅତିଥି ଶ୍ରୀମତୀ ଶତପଥୀ ଅନୁଷ୍ଠାନର କାର୍ଯ୍ୟରେ ଅନୁଭୂତି ବୋଲି କହିବା ସହ ନାରୀ ସଶକ୍ତିକରଣ ଆହ୍ୱାନକୁ ଗ୍ରହଣ ଓ ଏଥିରେ ପୁରୁଷମାନଙ୍କ ସହଭାଗିତାକୁ ପ୍ରଶଂସା କରିଥିଲେ। ମୁଖ୍ୟ ବକ୍ତା ଡକ୍ଟର ପ୍ରଧାନ କ୍ୟାନ୍ସର ରୋଗର କାରଣ ଓ ନିରାକରଣ ସମ୍ପର୍କରେ ବ୍ୟାଖ୍ୟା କରି ଏଥିପାଇଁ ସଚେତନ ରହିବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ସମାଜସେବୀ ଆଦିତ୍ୟ ମହାପାତ୍ର ଓ ଲଲାଟେନ୍ଦୁ ପ୍ରଧାନ ପ୍ରକୃତି ମିତ୍ର ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେହିପରି ସୁଶ୍ରୀ ସ୍ନେହା ପଣ୍ଡାଙ୍କୁ ଏକ ସାଇକେଲ ଓ ବ୍ୟାଗ୍ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରଞ୍ଜିତା ପାଣିଗ୍ରାହୀଙ୍କୁ ନୂତନ ସଭ୍ୟ ଭାବେ ଗ୍ରହଣ କରାଯାଇ ମୁଖ୍ୟ ଅତିଥିଙ୍କ ଦ୍ୱାରା ପିନ୍ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅର୍ଚ୍ଚନା ଦେବତା, ପ୍ରତିମା ମହାପାତ୍ର, ଆରତୀ ଷଡ଼ଙ୍ଗୀ, ରୀତାଞ୍ଜଳି ରାୟ, ଅନିତା ନାୟକ, ମଞ୍ଜୁବାଳା ପାଢ଼ୀ, ସୋନିଆ ମାଝୀ, ଡକ୍ଟର ସଂଯୁକ୍ତା ପତି, ମମତା ପାଢ଼ୀ, ମଞ୍ଜୁବାଳା ମହାପାତ୍ର, ସବିତା ମହାନ୍ତି, ରାଜଲକ୍ଷ୍ମୀ ଧୀର, ସନ୍ଧ୍ୟାରାଣୀ ବରାଳ, ସିମରନଜିତ, ମଞ୍ଜୁଳା ପାତ୍ର, ଡିମ୍ପଲ ସାହୁ, ଅମୃତା ତ୍ରିପାଠୀ, ଡକ୍ଟର ତନୁଶ୍ରୀ ଜେନା, ବୀଣାପାଣି ରାୟ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଉପସଭାପତି କାବେରୀ ବାନାର୍ଜୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଇଞ୍ଜିନିୟର ଅଜିତ ପୂଜାରୀ ବନ୍ଧୁତ୍ୱ ଦିବସ ଉପଲକ୍ଷେ ସୁନ୍ଦର ସଙ୍ଗୀତ ଗାନ ପରିବେଷଣ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
Seriously, I had heard about Inner Wheel, but I had never thought that the gamut of the magnitude of the multifarious activities that a small group of women, hardly 40 members, and I was seeing the amount of gamut of activities they are doing every month, and it shows their dedication, the commitment to the for not only for women, children, environment, everything. It's so multifarious, it is so holistic, and that I think a woman can only bring that holistic growth, that holistic care only women can bring. And again, I would like to appreciate all the women present here. And today is a very beautiful day also. It is a friendship day, and I think the Inner Wheel chapter, it's your first, I think, object. Yes, it's friendship and fellowship, correct. And I have such a huge organization with a presence in 100 countries and more than 1 lakh members. Again, it was a revelation for me. And the way when I was listening to all of you, I was just reminded of a very beautiful story. I know many of you must have heard about it. It was a long seashore and a man was doing the morning work and he found a small child. He was picking up the starfishes that were coming on the shore, and he was throwing the starfish back to the ocean. So that person asked the boy, "What are you doing here?" So he said, "Ki I am sending the starfishes again to the back to the sea because they would die if they stay here."